ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଳାହାଣ୍ଡି ଜିଲ୍ଲାରେ ଶୁଭାରମ୍ଭ ହୋଇଛି। ଯଦିଓ ହିତାଧିକାରୀଙ୍କ ମଧ୍ୟରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ ହୋଇନାହିଁ, ତେବେ ରାସନ କାର୍ଡ ଦେଖାଇ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି ରୋଗୀ। ଓଡ଼ିଶାର 92,50,000 ହିତାଧିକାରୀ ପରିବାର, ଯେଉଁଥିରେ ମୋଟ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉଭୟ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ପରିବାରର ପୁରୁଷ 5 ଲକ୍ଷ ଟଙ୍କା ଏବଂ ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ। ଏଥିପାଇଁ ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ପରିବାରକୁ ସ୍ମାର୍ଟ କାର୍ଡ ଯୋଗାଇ ଦିଆଯିବ। ହେଲେ ବର୍ତ୍ତମାନ ହିତାଧିକାରୀ ରାସନ କାର୍ଡ ଦେଖାଇ ସେବାର ଲାଭ ଉଠାଇ ପାରିବେ। ଆଜି ଭବାନୀପାଟଣାର ଏକ ଘରୋଇ ହସ୍ପିଟାଲରେ 2 ଜଣ ବିପିଏଲ୍ ହିତାଧିକାରୀଙ୍କର ମାଗଣା ଅସ୍ତ୍ରୋପଚାର କରାଯାଇଛି। ଜୁନାଗଡ଼ର ଡେଲାମଣି ସାହୁ ଏବଂ କର୍ଲାମୁଣ୍ଡାର ଭାଗ୍ୟଲତା ମାଝୀ ଏହି ମାଗଣା ସ୍ୱାସ୍ଥ୍ୟସେବା ପାଇଁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସରକାରୀ ହସ୍ପିଟାଲ ସହିତ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର 450ରୁ ଉର୍ଦ୍ଧ୍ୱ ଘରୋଇ ହସ୍ପିଟାଲରେ ରାଜ୍ୟ ସରକାରଙ୍କର ଏହି ସ୍ମାର୍ଟ କାର୍ଡରୁ ବିପିଏଲ୍ ପରିବାର ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ। ସ୍ମାର୍ଟ କାର୍ଡ ନ ପାଇଲା ପର୍ଯ୍ୟନ୍ତ ରାସନ କାର୍ଡ ଦେଖି ଏହି ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ନିର୍ଦ୍ଦେଶ ଜାରି କରିଥିବା ବେଳେ ଯଦି କୌଣସି ହସ୍ପିଟାଲ ଏହାକୁ ଗ୍ରହଣ ନ କରନ୍ତି, ତେବେ ଶୀଘ୍ର ପ୍ରଶାସନର ଦ୍ୱାରସ୍ଥ ହେବାକୁ ଆଜି ଭବାନୀପାଟଣାଠାରେ ରାଜ୍ୟସଭା ସାଂସଦ ସୁଜିତ କୁମାର ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।